କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଏନେଇ ପାୱାର କରିଡରରେ ଚର୍ଚ୍ଚା। ଅସିତ ତ୍ରିପାଠୀଙ୍କର ଜାଗା କିଏ ନେବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ମୁଖ୍ୟ ଶାସନ ସଚିବ ରେସ୍ରେ ଅଛନ୍ତି 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ତଥା ବର୍ତ୍ତମାନର ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅସିତ ତ୍ରିପାଠୀଙ୍କୁ ଡିସେମ୍ବର 31ରେ ଅବସର ନେବା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମିଳୁଛି ଯେ 2ରୁ 3 ଦିନ ଭିତରେ ନୂଆ ମୁଖ୍ୟ ଶାସନ ସଚିବ କିଏ ହେବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବାର ଅଛି। ସେପଟେ ସୁରେଶ ମହାପାତ୍ରଙ୍କ ସ୍ଥାନ ବା ଉନ୍ନୟନ କମିଶନର କିଏ ହେବେ, ସେ ନେଇ ଦୁଇଟି ନାଁ ଚର୍ଚ୍ଚାରେ ଅଛି। ଜଣେ ହେଉଛନ୍ତି 1987 ମସିହାର ଆଇଏଏସ୍ ତଥା ବର୍ତ୍ତମାନର କୃଷି ଉତ୍ପାଦ କମିଶନର ରାଜକୁମାର ଶର୍ମାଙ୍କର ନାଁ ଆସୁଛି ଏବଂ 1988 ବ୍ୟାଚ୍ର ଆଇଏଏସ୍ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କିଏ ଚିଫ୍ ସେକ୍ରେଟାରୀ ହେବେ, ସେ ବିଷୟରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। ସରକାର କାହାକୁ ଚିଫ୍ ସେକ୍ରେଟାରୀ କରିବେ, ସେ ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। ତେବେ ଏହା କହିପାରିବି ଯେ 1986 ମସିହାର ଅଫିସର ଥିଲେ ଅସିତ ତ୍ରିପାଠୀ, ଆଜି ମଧ୍ୟ ଅଛନ୍ତି। ତେଣୁ ତାଙ୍କ ପରେ ସେଇ ବ୍ୟାଚ୍ରେ ଅଛନ୍ତି ସୁରେଶ ମହାପାତ୍ର, ଯିଏକି ବର୍ତ୍ତମାନ ଡେଭଲପମେଣ୍ଟ କମିଶନର। ସୋ ସରକାର କାହାକୁ ଚିଫ୍ ସେକ୍ରେଟାରୀ କରିବେ, ସେଇଟା ତାଙ୍କର ନିଜସ୍ୱ ନିଷ୍ପତ୍ତି। ସେ ବିଷୟରେ କୌଣସି ପ୍ରକାରର ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।